ବିଜେଡି ପଛରୁ ସମର୍ଥନ କମୁଛି, ତଥାପି ବିଜେଡି ନେତାଙ୍କ ଗୋଟି ଚାଳନା ଯୋଗୁଁ ବିଜେପି ଅନେକ ସ୍ଥାନରେ ମାଡ଼ ଖାଇବାକୁ ବସିଲାଣି। ବିଜେଡି ଜନସମର୍ଥନ କମ ସତ୍ତ୍ୱେ ବିଜେପି ବିଦ୍ରୋହୀଙ୍କୁ ପାଣ୍ଠି ଦେଇ ନିଜ ସ୍ଥିତିକୁ ବଞ୍ଚାଇବାକୁ ଲାଗିଛି। ଏମିତି ଗୋଟେ କି ଦୁଇଟି ନୁହେଁ, ଅନେକ ସ୍ଥାନରେ ଏହି ସ୍ଥିତି ଏବେ ବିଜେପି ପାଇଁ ମୁଣ୍ଡବିନ୍ଧା ବାହାର କଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜେପି ସରକାର ହେବ ବୋଲି କହୁଥିବା ବେଳେ ତଳେ ଚାଲିଛି ଚେରକଟା ରାଜନୀତି, ଯେଉଁଥିରେ କିଛି ସ୍ଥାନରେ ସହଜ ସ୍ଥିତି ସତ୍ତ୍ୱେ ଫସିଗଲାଣି ଦଳ। ଏହି ସ୍ଥିତି ବିଜେପିର ସବୁ ସୁଯୋଗକୁ ପାଣିଚିଆ କରୁଛି। ଦଳର ପୁରୁଖାମାନେ ମଧ୍ୟ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି, କିନ୍ତୁ ବିଜେଡି ପୁରୁଖା ଏହାକୁ ହାତଛଡ଼ା କରୁନାହାନ୍ତି, ଯାହା ବିଜେଡିକୁ ସୁବିଧା ସ୍ଥିତିକୁ ଆଣିଲାଣି। ଆଗେ ଦେଖିବା ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଥା। ଏଠାରେ ବିଜେଡିର ସ୍ଥିତି ଭାରି ଖରାପ। ସତ୍ୟବାଦୀ ଲୋକେ ସଞ୍ଜୟଙ୍କୁ ଗ୍ରହଣ କରିପାରୁନାହାନ୍ତି। କରିବେ ବା କେମିତି? ସଞ୍ଜୟ ଉଡ଼ା ଚଢ଼େଇ ବ୍ରହ୍ମଗିରିରୁ ଉଡ଼ି ଆସିଛନ୍ତି। ପୁଣି 2029 ବେଳକୁ ଅନ୍ୟ ଆଡ଼କୁ ଚାଲି ଯାଇପାରନ୍ତି। ସେଠାରେ ବିଜେପିର ସ୍ଥିତି ଭଲ ଅଛି, ମାତ୍ର ବିଜେପି ଏଠି ଦୁଇ ଫାଳ। ଦଳ ଓମ୍ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି, ହେଲେ କାମାକ୍ଷା ପ୍ରଧାନ ସ୍ୱାଧୀନ ଭାବେ ଲଢୁଛନ୍ତି। କାମାକ୍ଷାଙ୍କୁ କାଳେ ସଞ୍ଜୟଙ୍କ ଫଣ୍ଡିଂ ମିଳିଛି। ସଞ୍ଜୟଙ୍କ ପାଣ୍ଠିରେ କାମାକ୍ଷା ବିଜେପି ଗୋଡ଼ରେ ଚୋଟ ମାରିବାକୁ ପ୍ରସ୍ତୁତ ହୋଇଗଲେଣି, ଯାହା ବିଜେଡିକୁ ଫାଇଦା ଦେବ। ସେହିପରି ଖୋର୍ଦ୍ଧାରେ ବିଜେପି ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି। ସେଠାରେ ବିଜେପି ଛାଡ଼ିଥିବା କାଳୁ ଖଣ୍ଡାୟତ ରାୟ ସ୍ୱାଧୀନ ଭାବେ ଲଢୁଛନ୍ତି। ତାଙ୍କୁ କାଳେ ବିଜେଡି ଫଣ୍ଡିଂ ମିଳିଛି। ଏହା ବ୍ୟତୀତ କିଛି ବେପାର କରିବାକୁ ସୁଯୋଗ ମିଳିବ ବୋଲି କୁହାଯାଇଛି। ବିଜେଡି ଫଣ୍ଡିଂ ପାଇ କାଳୁ ଏବେ ବିଜେପି ବିରୋଧରେ ମାତିଛନ୍ତି, ଯାହା ବିଜେପିର ଜିତିବା ସ୍ଥିତିକୁ ଚ୍ୟାଲେଞ୍ଜକୁ ଟାଣି ଆଣୁଛି। ସେହିପରି ମାହାଙ୍ଗାରେ ବିଜେପି ଜିତିବା ସ୍ଥିତିରେ ଥିଲା। ପ୍ରତାପ ଜେନାଙ୍କ ପୁଅ ପ୍ରତି ସମର୍ଥନ ନଥିଲା, ମାତ୍ର ସେଠାରେ ପ୍ରାର୍ଥୀ ଚୟନରେ ତ୍ରୁଟି ଯୋଗୁଁ ଦଳ ମାଟି କାମୁଡ଼ିବା ନିଶ୍ଚିତ। ଦଳରେ ସେଠି ବିଦ୍ରୋହୀ ବିଜେଡି କ୍ୟାମ୍ପ ଦ୍ୱାରା ପରିଚାଳିତ। ବାଙ୍କି ହେଉ କି ବଡ଼ମ୍ବା ବା କଟକ ଚୌଦ୍ୱାର, ସବୁଠି ସେହି ସ୍ଥିତି। ବିଜେପି ଅନେକ ସ୍ଥାନରେ ଦୁର୍ବଳ ପ୍ରାର୍ଥୀ ଦେଇଥିବାରୁ ଦଳ ଫାଟି ଯାଇଛି। ସମାନ ଅବସ୍ଥା ରାଜ୍ୟର ଅନ୍ୟୁନ 28ଟି ସ୍ଥାନରେ ହୋଇଛି। ବିଜେପିର ଅସନ୍ତୁଷ୍ଟଙ୍କୁ ବିଜେଡି ପ୍ରାର୍ଥୀଙ୍କ ଫଣ୍ଡିଂ ମିଳୁଛି, ଯାହାଦ୍ୱାରା ସେମାନେ ବଳବାନ ହୋଇ ବିଜେପିକୁ ଗିଳୁଛନ୍ତି। ହେଲେ ବିଜେଡିର ରାଜନୀତି ଗୋଟି ଚାଳନା ଶିଖିବା କଥା। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଦଳ ଜଣେ ବିବାଦୀୟ ବ୍ୟକ୍ତିଙ୍କୁ ପ୍ରାର୍ଥୀ କଲା। ସଂଗଠନର ମଜବୁତ ଦଉଡ଼ି ଧରିଥିବା ସମୀର ଦାସଙ୍କୁ କାଟିଦେଲା। ସମୀର ବିଦ୍ରୋହ କରି ବିଜେପି ସହାୟତା କରିବାକୁ ଗୋଡ଼ କାଢ଼ିବା ବେଳେ ଏମିତି ଗୋଟି ଚଳାଇଲା ଯେ ସମୀର ଚେପା। ଏବେ ବିଜେଡି ବିବାଦୀୟ ପ୍ରାର୍ଥୀ ଦେଇ ବି ସୁବିଧାରେ ରହିଛି, ଯାହା ବିଜେପି କାଢୁଆଙ୍କ ପାଇଁ ଶିକ୍ଷା ବୋଲି କୁହାଯାଉଛି। ଦେଖାଯାଉ, ବିଜେପିର ପୁରୁଖାମାନେ ତାଙ୍କ ଅସନ୍ତୁଷ୍ଟଙ୍କୁ ବିଜେଡି ପାଣ୍ଠିରୁ ଦୂରେଇ ଦଳକୁ ଅଧିକ ଆସନରେ ବିଜୟୀ କରାଇ ପାରୁଛନ୍ତି ନା ବିଜେଡିକୁ ସରକାର ଗଠନ ପାଇଁ ସୁଯୋଗ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜ ରଥ, ପୁରୀରୁ ପ୍ରତାପେଶ୍ୱର ଶତପଥୀ ଓ କଟକରୁ କାହ୍ନୁଚରଣ ଦଳେଇଙ୍କ ରିପୋର୍ଟ, ଦ କ୍ୱିଭର।